କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ଦ୍ୱିତୀୟ ପ୍ରସଙ୍ଗ ରହିଛି ପଶ୍ଚିମ ଓଡ଼ିଶାର ସମ୍ବଲପୁରରୁ। ତେବେ ସମ୍ବଲପୁରରୁ ଚିତ୍ର ଆସିଛି ଟ୍ରାଫିକ୍ ସମସ୍ୟାକୁ ନେଇ। ତେବେ ସହରର ଅନେକ ସମୟରେ ଯଦି କହିବା ଟ୍ରାଫିକ୍ ସମସ୍ୟା ଭଳି ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସେଠାକାର ଲୋକମାନେ ଏତେ ଯଦି କହିବା ଟ୍ରାଫିକ୍ ସମସ୍ୟାରେ ଯୁଝି ହେଉଛନ୍ତି, ବାରମ୍ବାର ପ୍ରତିବାଦ କରୁଛନ୍ତି, ଟ୍ରାଫିକ୍ ପୋଷ୍ଟ ନିର୍ମାଣ ପାଇଁ ଦାବି କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସମସ୍ୟାର ସମାଧାନ ହୋଇପାରୁନି। ତେବେ ବାରମ୍ବାର ଦୁର୍ଘଟଣା ଘଟୁଛି ଟ୍ରାଫିକ୍ ସମସ୍ୟା ଯୋଗୁଁ, ଅନେକ ଘଣ୍ଟା ଘଣ୍ଟା ଧରି ଗାଡ଼ିମାନ ମଧ୍ୟ ଛିଡ଼ା ହୋଇକି ରହିଛି। ସ୍କୁଲ ଯିବା ସମୟରେ ମଧ୍ୟ ଭିଡ଼ ନାହିଁ ନଥିବା ଭିଡ଼ର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏବଂ ଯେହେତୁ ବସ୍ ଗୋଟିଏ ରୁଟ୍ରେ ଯିବା ଆସିବା କରୁଛି, ତ ସେଥିନେଇ ଆହୁରି ସମସ୍ୟା ଅଧିକ ହେଉଥିବାର ମଧ୍ୟ ନଜର ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ ରହିଛନ୍ତି ସମ୍ବଲପୁରରୁ ଅମଳେନ୍ଦୁ ଅଛନ୍ତି। ଅମଳେନ୍ଦୁ, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ସମ୍ବଲପୁର ସହରରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇ ରହିଛି ଟ୍ରାଫିକ୍ ସମସ୍ୟା, କାହିଁକିନା ଯାନବାହନ ଗୋଟିଏ ରୁଟ୍ ଦେଇ ଯିବା ଆସିବା କରୁଥିବା ଯୋଗୁଁ ଟ୍ରାଫିକ୍ ପୋଷ୍ଟ ମଧ୍ୟ ସେଠାରେ ଦିଆଯାଇ ନାହିଁ, ଯାହାଫଳରେ କି ଲୋକମାନେ ଅନେକ ସମୟରେ ଟ୍ରାଫିକକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା ସହିତ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଏବଂ ଯେଉଁ ଆମେ ଘଟଣା ଚିତ୍ର ଆମେ କହିବା, ଯେଉଁ ଦିନଠୁ ଏଇ ଯୋଉ ମୋ ବସ୍ ସେବା ଆରମ୍ଭ ହୋଇଥିଲା ଏବଂ ରାଜ୍ୟ ସରକାର ଯେଉଁ ଯୋଜନା ରହିଥିଲା ଏବଂ ମୋ ବସ୍ ସେବା ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 14ଟି ମୋ ବସ୍ ଚାଲିଥିଲା ଏବଂ ତାହା 4ଟି ରୁଟ୍ ଦେଇ ଏଇ ମୋ ବସ୍ ସେବା ଆରମ୍ଭ ହୋଇଥିଲା। କିନ୍ତୁ ଏଠାରେ ମୋ ବସ୍ ଚଲିଗଲା, ହେଲେ ଏଠାରେ ଯେଉଁ ଅଛନ୍ତି ଅଞ୍ଚଳବାସୀ ବେଶ ଖୁସି ପ୍ରକଟ କଲେ, ଯେହେତୁ ଯେଉଁ ମୋ ବସ୍ ଆରମ୍ଭ ନ ହୋଇଥିବା ପୂର୍ବରୁ ସେମାନେ ବହୁତ ଖର୍ଚ୍ଚାନ୍ତରେ ପଡ଼ିଥିଲେ ଏବଂ ଯେତେବେଳେ ଟେମ୍ପୁ ମାଧ୍ୟମରେ, ଅଟୋ ମାଧ୍ୟମରେ ଯାତାୟାତ କରୁଥିଲେ, ଯେଉଁ ଜାଗାକୁ ଏବେ ମୋ ବସ୍ ସେବାରେ ଯେଉଁ 10 ଟଙ୍କାରେ ଯାଇପାରୁଛନ୍ତି, ସେହି ସମୟରେ ସେମାନେ ପୂର୍ବରୁ ତାହା 50 ଟଙ୍କା, 60 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଗୁଥିଲା। କିନ୍ତୁ ଏଇ ମୋ ବସ୍ ସେବା ହେବା ପରେ ତାପରେ ଯୋଉ ଦେଖାଦେଇଛି ଏବେ ଯୋଉ ରାସ୍ତାର ଯୋଉ ସଂକୀର୍ଣ୍ଣ ରହିଛି ଏବଂ ରାସ୍ତା ସଂକୀର୍ଣ୍ଣ ହେବା ଦ୍ୱାରା ଟ୍ରାଫିକ ସମସ୍ୟା ରହିଛି। ଟ୍ରାଫିକ ସମସ୍ୟା ହେବା ଦ୍ୱାରା ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଯୋଉ ସ୍କୁଲର ଯାତାୟାତ କରୁଛନ୍ତି, ସ୍କୁଲ ଯାତାୟାତ କରିବା ସମୟରେ ମଧ୍ୟ ବିଶେଷ କରି ତାହା ଜାମ୍ ରହିଯାଏ ଏବଂ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଥାଏ। ଯେଉଁ ବ୍ୟକ୍ତି ଯେଉଁ ସମୟରେ ପହଞ୍ଚିବାର ଯେଉଁ ତାହା ସମୟ ଧାର୍ଯ୍ୟ ହୋଇଥାଏ, ସେହି ସମୟରେ ସେ ପହଞ୍ଚି ପାରିନଥାଏ ଏବଂ ବିଭିନ୍ନ ସମୟରେ ତାର ଅସୁବିଧା ସମ୍ମୁଖୀନ ମଧ୍ୟ ଜନସାଧାରଣ ହେଉଛନ୍ତି। ତ ଏ ସମ୍ପର୍କରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ତାଙ୍କର ବିବୃତ୍ତି ନେବା ପାଇଁ ଚାହିଁଥିଲୁ ଏବଂ ବିବୃତ୍ତି ମଧ୍ୟ ସେ କହିଥିଲେ ଯେ ଏଇ ଯୋଉ ଟ୍ରାଫିକ ସମସ୍ୟା ହଉଛି ଆଗକୁ ଦେଖାଯିବ ଏବଂ ଯେଉଁ ଟ୍ରାଫିକ ପୁଲିସ ଅଛି ତାହା ନିୟନ୍ତ୍ରଣ କରିବେ ଏବଂ ଯେଉଁ ଆରଟିଓ ରହିଛନ୍ତି ତାହା ମଧ୍ୟ ସେ ନିୟନ୍ତ୍ରଣ କରିବେ ଏବଂ ଯେଉଁ ଯେଉଁ ଟ୍ରାଫିକ ସମସ୍ୟା ଗୁଡ଼ିକ ଯେଉଁ ମୁଖ୍ୟ ମୁଖ୍ୟ ଛକ ରହିଛି ଏବଂ ବିଶେଷ କରି ଦେଖିବାକୁ ଗଲେ ଅଇଁଠାପାଲିଠୁ ପ୍ରାୟ କଚେରୀ ଛକ ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ଏଇ ଯୋଉ ସମସ୍ୟା ବିଶେଷ କରି ରହିଛି, ତାହା ଯେଉଁ ରାସ୍ତା ଉପରେ ଯେଉଁ ଗାଡି ରହିବ ତା ଉପରେ ତା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଠାରୁ ମଧ୍ୟ ଫାଇନ ଆଦାୟ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଆଖି ଦୃଶ୍ୟା ତାହା ହୋଇପାରିନାହିଁ ଏବଂ ଏହିପରି ତାହା ଯୋଉ ବ୍ୟବସ୍ଥା ତାହା ଦେଖିବାକୁ ଗଲେ ତାହା ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଆଖି ଦୃଶ୍ୟା ମଧ୍ୟ କାର୍ଯ୍ୟ ହୋଇନାହିଁ। ତ ଏ ସମ୍ପର୍କରେ ଆସନ୍ତୁ ଆମେ ସିଧାସଳଖ ଆମ ସହିତ ସହରବାସୀ ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ ମୋ ବସ୍ ସେବା ଯୋଉ ଦିନଠୁ ଆରମ୍ଭ ହେଲା କିପରି ସେମାନେ ତାହା ସୁରୁଖୁରୁରେ ଯାଇପାରିଲେ, ଯାତାୟାତ କରିପାରିଲେ ଏବଂ ଯୋଉ ଟ୍ରାଫିକ ସମସ୍ୟା ରହିଛି ତା ଉପରେ ମଧ୍ୟ କହିବେ। କଣ କହିବେ ସାର୍, ଏଇ ଯୋଉ ଟ୍ରାଫିକ ସମସ୍ୟା ଏବଂ ମୋ ବସ୍ ସେବା ଆରମ୍ଭ ହେଲା କିପରି ହେଲା ଏବଂ ତାହା କେତେ ଦୂର ଫଳପ୍ରଦ?
ପ୍ରଥମେ ମୋ ବସ୍ ସେବା ପାଇଁ ପ୍ରଥମେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, କାରଣ ମୋ ବସ୍ ସେବା ହେବା ଚଳିବା ପରଠାରୁ ଆମେ ଅଟୋ ଚାଳକମାନଙ୍କ ଠାରୁ ଯେଉଁ ଶୋଷଣ ଶିକାର ହେଉଥିଲୁ ସେଟା ଦୂର ହେଇଛି। କିନ୍ତୁ ବସ୍ ଚଳିଲା ତ ଭଲ କଥା, କିନ୍ତୁ ଏବେ ସହରରେ ମାନେ ବିପର୍ଯ୍ୟସ୍ତ ଟ୍ରାଫିକ ସେବା ରହିଛି। ବସ୍ ଯୋଉ ରୁଟ୍ରେ ଯାଉଛି, ଏଇ ଯୋଉ ଅଛି ଫ୍ଲାଏଓଭର ଏବଂ ଫ୍ଲାଏଓଭର ତଳେ ବାଇକ୍ ଗୁଡାକ ରହୁଛି, ପାର୍ଶ୍ୱରେ ବାଇକ୍ ଗୁଡାକ ରହୁଛି, ଚାରି ଚକିଆ ଯାନ ରହୁଛି, ଏଇଟା ଜାମ୍ ହେବା ଦ୍ୱାରା ସାଧାରଣ ଲୋକ ହଇରାଣ ହେଉଛନ୍ତି। ତ ଚଲାଇଲେ ଭଲ, ବସ୍ ଚଲାଇବା ପୂର୍ବରୁ ଏ ଟ୍ରାଫିକ ବ୍ୟବସ୍ଥାକୁ ସରକାର ଏବଂ ସ୍ଥାନୀୟ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଏମିତି ସବୁ ନିୟନ୍ତ୍ରଣ କରିବା କଥା।
ଠିକ ସମୟରେ ପହଞ୍ଚି ହେବନି।
ତ ଟ୍ରାଫିକ ଜାମ୍ ଦ୍ୱାରା ବିଶେଷ କରି ଯେଉଁମାନେ ଅଫିସ ଯାଉଛନ୍ତି, ସ୍କୁଲ କଲେଜ ପିଲା ଗୁଡାକ ଯାଉଛନ୍ତି କି ସାଧାରଣ ଲୋକ କୋର୍ଟ ଯାଉଛନ୍ତି, ବସ୍ ସେବା ଦ୍ୱାରା ସେମାନେ ଯୋଉ ଅଟକି ରହୁଛନ୍ତି ତଥା ଛୋଟ ମୋଟ ଦୁର୍ଘଟଣାର ବି ଆଶଙ୍କା ରହିଛି। ତେଣୁ ଏସବୁକୁ ବସ୍ ଚଲାଇବା ପୂର୍ବରୁ ଟ୍ରାଫିକ ନିୟନ୍ତ୍ରଣ କରିବା କଥା।
ଦେଖନ୍ତୁ, ଯାହା ଯାହା କହୁଥିଲେ ଯେ ଯେଉଁ ମୋ ବସ୍ ସେବା ହେଲା ତାହା ଅତି ଖୁସିର କଥା, କିନ୍ତୁ ଏ ଯେଉଁ ବସ୍ ଚଳାଚଳ ହୋଇଛି ତା ଆଗରୁ ତାହା ଯେଉଁ ଟ୍ରାଫିକର ନିୟନ୍ତ୍ରଣ ରହିଛି, ତା ଟ୍ରାଫିକର ସମସ୍ୟାକୁ ଦୂର କିପରି ଭାବରେ ହେବ ତାହା ପ୍ରତି ଦୃଷ୍ଟି ଦେବାର ଯେଉଁ ଅଛି ତାହା ପ୍ରଶାସନକୁ ସେ ମଧ୍ୟ ନିବେଦନ କରିଛନ୍ତି। ଆଉ ଜଣେ ଆମ ସହିତ ଅଛନ୍ତି ସହରବାସୀ, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ସେ କଣ କହୁଛନ୍ତି। କଣ କହିବେ ସାର୍, ଯୋଉ ବସ୍ ସେବାକୁ ନେଇକି ଆଉ ନିୟନ୍ତ୍ରଣ କେମିତି ରହିଛି ଟ୍ରାଫିକ ସମସ୍ୟା?
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ସମ୍ବଲପୁର ପରିଚିତ ଅଟେ। ସମ୍ବଲପୁରକୁ ଗମନାଗମନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି, ରେଳପଥରୁ ଆରମ୍ଭ କରିକି ବସ୍, ସଡ଼କ ପଥ ମଧ୍ୟ ରହିଛି। କିନ୍ତୁ ସହର ମଧ୍ୟରେ ଯାତାୟାତ କରିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ନଥିଲା। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ମୋ ବସ୍ ସେବା ଆରମ୍ଭ ହୋଇଛି। 4ଟି ରୁଟରେ 15ଟି ବସ୍ ଚଳାଚଳ କରୁଛି। ଲୋକ ସହଜରେ ଯାତାୟାତ ସୁବିଧାରେ ଓ ଅଳ୍ପ ଖର୍ଚ୍ଚରେ କରିପାରୁଛନ୍ତି। କିନ୍ତୁ ପରିତାପର ବିଷୟ ଅଛି ଯେ ଜନସଂଖ୍ୟା ଓ ଯାନବାହନ ଦୃଷ୍ଟିରେ ରଖି ଯୋଉ ସମ୍ବଲପୁରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ରହିଛି, ସେ ଅଞ୍ଚଳର ରାସ୍ତାଘାଟ କିମ୍ବା ସହରର ଯୋଉ ନଗର ପରିକ୍ରମା କରିବା ଦରକାର, ସେଇଟା ହେଇପାରିବ। ସେ ଦୃଷ୍ଟିରେ ରଖି ଏ ଯୋଉ ଜବରଦଖଲ ରହିଛି, ପାର୍କିଂ ର ବ୍ୟବସ୍ଥା ରହିନାହିଁ, ଦୋକାନ ବଜାର ଜଣେ ତେଣେ ଖୋଲି ଯାଇଛି, ଉଠା ଦୋକାନୀ ମାନେ ରାସ୍ତା କଡ଼ରେ ଦୋକାନ ଖୋଲିଛନ୍ତି। ତେଣୁ ଏଥିରେ ଟ୍ରାଫିକ ସମସ୍ୟା ଦେଖାଇଛି। ଫଳରେ ବସ୍ ଯେଉଁ ରାସ୍ତା ଦେଇକି ଯାଉଛି ସେ ସଠିକ ସମୟରେ ଯାତାୟାତ କରିପାରୁନାହିଁ। ଟ୍ରାଫିକ ଅବ୍ୟବସ୍ଥା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ଫଳରେ ଲୋକମାନେ ସଠିକ ସମୟରେ ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରୁନାହାନ୍ତି। ତେଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ, ଟ୍ରାଫିକ ପୋଲିସ ଆଉ ମହାନଗର ନିଗମ ଦୃଷ୍ଟି ଦେବାର ରହିଛି। ଦୃଷ୍ଟି ଦେବାର ଥିବାବେଳେ ଏ ଉପରେ କେହି ଦୃଷ୍ଟି ଦଉନାହାନ୍ତି। ଆଗ ଯେତେବେଳେ ବସ୍ ଚଳାଚଳ କରୁଥିଲେ, କେଉଁ ରୁଟ ଦେଇ ବସଟା ଯିବ ଆଉ କଣ ସମସ୍ୟା ହବ ଆଉ ସେଥିପାଇଁ କଣ ସମାଧାନ ପନ୍ଥା ଅବଲମ୍ବନ କରିବା କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ନ ଦେଇ ଏଇ ଯୋଉ 4ଟି ରୁଟରେ 15ଟି ବସ୍ ସେବା ଯୋଗାଇ ଦେବା ପରେ ଏବଂ ବିଶେଷ କରି ଲକ୍ଷ୍ମୀ ଟକେଜରୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ହଉ କିମ୍ବା ଲକ୍ଷ୍ମୀ ଟକେଜରୁ ଆରମ୍ଭ କରିକି ଭିଏସଏସ ମାର୍ଗ ହଉ କିମ୍ବା ଘୋଡାରଜା ପର୍ଯ୍ୟନ୍ତ ହଉ, ଏ ରାସ୍ତାରେ ଗଲାବେଳେ ପ୍ରତ୍ୟହ ଟ୍ରାଫିକ ସମସ୍ୟା ଉପୁଜୁଛି। କିନ୍ତୁ ଅନ୍ୟପଟେ ଏ ଯୋଉ ସୁବିଧା ଯୋଗୁଁ ଲୋକେ ସିଟି ଷ୍ଟେସନ ହଉ କି ସମ୍ବଲପୁର ଷ୍ଟେସନ ହଉ କି ବୁର୍ଲା ହୀରାକୁଦକୁ ସହଜରେ ଯାତାୟାତ କରୁଛନ୍ତି, ଟଙ୍କା ଯୋଉ ସ୍ୱଳ୍ପ ଖର୍ଚ୍ଚରେ ଯାଇପାରୁଛନ୍ତି, କିନ୍ତୁ ସମୟ ତାଙ୍କର ସଠିକ ସମୟରେ ପହଞ୍ଚି ପାରୁନାହାନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଫଳରେ ଏଇ ଯୋଉ ଯୋଜନା ହେଇଛି, ସେ ଯୋଜନାଟା ସଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଲୋକ ଉପକୃତ ହୋଇପାରିବେ। ନଚେତ ଏଭଳି ଯଦି ଟ୍ରାଫିକ ସମସ୍ୟା ଲାଗି ରହିବ, ତେବେ ମୋ ବସ୍ ସେବାରେ ଲୋକ ଯିବା ପାଇଁ ଆଗାମୀ ଦିନରେ ଇଚ୍ଛା ପ୍ରକାଶ କରିବେ ନାହିଁ।
ଦେଖୁଥିଲେ ଏବଂ ଯାହା ଯେଉଁ ଅଛନ୍ତି ସମ୍ବଲପୁରବାସୀ ତାଙ୍କର କ୍ଷୋଭ ପ୍ରକାଶ ମଧ୍ୟ କରୁଥିଲେ ଯେ ଯୋଜନାଟା ଭଲ ହେଲେ କାହା ଯେଉଁ ରାସ୍ତା ଯୋଉ ଅଛି ସଂକୀର୍ଣ୍ଣ ରହିଛି ଏବଂ ଯେଉଁ ଟ୍ରାଫିକ ସମସ୍ୟା ରହିଛି ତାଙ୍କୁ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଏଥିପ୍ରତି ଯଥାଶୀଘ୍ର।
ନିହାତି ଭାବେ ଅମଳେନ୍ଦୁ, ଯଦି କହିପାରିବା ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଯେଭଳି ଭାବେ ଅଞ୍ଚଳବାସୀ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଟ୍ରାଫିକ୍ ସମସ୍ୟା ଯୋଗୁଁ ଲୋକମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ଅନେକ ହଇରାଣ ହେଉଛନ୍ତି, କାହିଁକିନା ଗୋଟିଏ ରୁଟ୍ରେ ଯେତେବେଳେ ବସ୍ ଯିବା ଆସିବା କରୁଛି ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ବର୍ତ୍ତମାନ। ତେବେ ଏ ନେଇ ଆପଣ କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି କିଭଳି ଏ ସମସ୍ୟାର ସମାଧାନ କରାଯିବ, କିଭଳି ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯିବ, ଏ ନେଇ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଏଇ ସମସ୍ୟା ନେଇ ଆମେ ଯେତେବେଳେ ଖବର ପ୍ରଚାରଣ କରିବାକୁ ଯାଇଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ, ସେ ମଧ୍ୟ ତାଙ୍କ ବିବୃତ୍ତିରେ ମଧ୍ୟ ଦେଇଥିଲେ ଯେ ଏ ଯୋଉ ପ୍ରଦାନ କରାଯିବ ଏବଂ ତାପରେ ତାର କିପରି ନିୟନ୍ତ୍ରଣ କରାଯିବ ସେ ଦିଗରେ ଟ୍ରାଫିକ ଯୋଉ ଅଛନ୍ତି ଅଧିକାରୀ ତାଙ୍କୁ ଏବଂ ଯୋଉ ଆରଟିଓ ରହିଛନ୍ତି, ଯୋଉ ପରିବହନ ବିଭାଗ ରହିଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଏ ଯୋଉ ଟ୍ରାଫିକର ସମସ୍ୟା ରହିଛି ଏବଂ ଯୋଉ ଟ୍ରାଫିକ ସମସ୍ୟା ଗୁଡ଼ିକରେ ଯୋଉ ଅଯଥା ଗାଡି ଯୋଉ ପାର୍କିଂ କରୁଛନ୍ତି ଏବଂ ରାସ୍ତା କଡ଼ରେ ଯୋଉ ବେଆଇନ ଭାବରେ ପାର୍କିଂ କରାଯାଉଛି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କଠାରୁ ମଧ୍ୟ ବିଶେଷ କରି ଦେଖିବାକୁ ଗଲେ ଯାହା ଜିଲ୍ଲାପାଳ ଯାହା ବିବୃତ୍ତି ଦେଇଥିଲେ ତାହା ମଧ୍ୟ ଆମେ କହିପାରିବା ଯେ ତାଙ୍କଠାରୁ ମଧ୍ୟ ମୋଟା ଅଙ୍କର ଯେଉଁ ଅଛି ଫାଇନ ଆଦାୟ କରାଯିବ ବୋଲି ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିବାର ଆମେ ବିବୃତ୍ତି ନେଇଥିଲୁ।
ନିହାତି ଭାବେ ଅମଳେନ୍ଦୁ, ଆଉ ଗୋଟିଏ କଥା ଯଦି କହିବା, ଅନେକ ସମୟ ଯଦି ଦେଖିବା ଆମେ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ ଯେତେବେଳେ ସ୍କୁଲ ଯାଉଛନ୍ତି ସେହି ସମୟରେ ଅତ୍ୟଧିକ ଭିଡ଼ ପରିଲକ୍ଷିତ ହେଉଛି। ପାଖାପାଖି ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି ଏବଂ ଦୀର୍ଘ ଦିନ ପରେ ମଧ୍ୟ ଯେତେବେଳେ ଏହି ଚିତ୍ର ସାମ୍ନାକୁ ଆସୁଛି, ତେବେ କାହିଁକି ବିଭାଗୀୟ ଅଧିକାରୀମାନେ ଏହି ସମସ୍ୟାକୁ ଦୃଷ୍ଟି ଦେଉନାହାନ୍ତି, କାହିଁକି ଏ ସମସ୍ୟାର ସମାଧାନ କରୁନାହାନ୍ତି?
ଦେଖନ୍ତୁ, ଏହା ପୂର୍ବରୁ ଯେତେବେଳେ ମୋ ବସ୍ ଯୋଜନା ଆରମ୍ଭ ହେଲା, ତା ପୂର୍ବରୁ ମଧ୍ୟ ବିଶେଷ କରି ସମ୍ବଲପୁର ସହରରେ ଯେଉଁ ଅଛନ୍ତି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ, ଏଇ ସମସ୍ତେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ଯେ ଏ ଯୋଉ ଟ୍ରାଫିକ ସମସ୍ୟା ଅଛି ସେ ନେଇକରି ସେମାନେ ତାଙ୍କର ଦାବିପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଆଖି ଦୃଷ୍ଟିଆ କରାଯାଇ ନାହିଁ କି କୌଣସି ପ୍ରକାର ଫଳପ୍ରଦ ମିଳିନାହିଁ। କିନ୍ତୁ ଯେତେବେଳେ ଆମେ ଏନଡିସି ଗଣମାଧ୍ୟମ ଆମେ ପହଞ୍ଚିଛୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ, ସେ ସମୟରେ ମଧ୍ୟ ସେ କହିଥିଲେ ଆଜି ମୋ ଗୋଚରକୁ ଆସିଛି ଏବଂ ଆଗାମୀ ଦିନରେ ଏହା ନ ହେବ ଏବଂ ଏହିପରି ପ୍ରଚେଷ୍ଟା ନ ଉଠିଯିବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ ଏବଂ ତୁରନ୍ତ ଏ ନେଇକରି ଏକ କମିଟି ମଧ୍ୟ ଗଠନ କରାଯିବାର ଯାହା ଜିଲ୍ଲାପାଳ ମଧ୍ୟ କହିଥିଲେ। ଏବଂ ଯେଉଁ କମିଟି ଗଠନ କରାଯାଏ ତାହା ପେଟ୍ରୋଲିଂ ମାଧ୍ୟମରେ ଯେଉଁ ପାର୍କିଂର ସମସ୍ୟା ରହିଛି ଏବଂ ଯେଉଁ ଅନିୟମ ଭାବରେ ଯେଉଁ ପାର୍କିଂ ଗାଡ଼ି ଗୁଡ଼ାକ ରହିଛି ସେଥିପ୍ରତି ସେମାନେ ତାଙ୍କର ଦୃଷ୍ଟି ଦେବେ ଏବଂ ଫାଇନ ମଧ୍ୟ ଆଦାୟ କରିବାର ତାହା ସୂଚନା ଦେଇଛନ୍ତି।
ନିହାତି ଭାବେ ଯେଉଁ ଆପଣ କି ଆଲୋଚନା କରିଥିଲେ ଏବଂ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ଏହି ସମସ୍ୟା ଉପରେ ଆମେ ଦୃଷ୍ଟି ଦେବୁ ଏବଂ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବା ପାଇଁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ପାଖାପାଖି ଦୀର୍ଘ ଦିନର ସମସ୍ୟା ରହିଛି ଏବଂ ଲୋକମାନେ ଏହି ସମସ୍ୟାରେ ଅତ୍ୟଧିକ ଯୁଝି ହେଉଛନ୍ତି। କିନ୍ତୁ କେତେ ଦିନ ଏ ସମସ୍ୟା ସମାଧାନ ହେବାକୁ ସମୟ ଲାଗିବ ଏବଂ କେତେ ଦିନ ଆହୁରି ରହିବ?
ଦେଖନ୍ତୁ, ଏ ସମ୍ପର୍କରେ ତ ପୂର୍ବରୁ ମଧ୍ୟ କହିସାରିଛୁ ଯେ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଯେଉଁ ରାଜନୈତିକ ଦଳ ଅଛନ୍ତି ସେମାନେ ତାଙ୍କର ଜିଲ୍ଲାପାଳକୁ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। କିନ୍ତୁ ଯେତେବେଳେ ଆମେ ଜିଲ୍ଲାପାଳକୁ ପଚାରି ବୁଝିଲୁ ସେ ସମୟରେ ମଧ୍ୟ କହିଛନ୍ତି ଯେ ଏହା ତୁରନ୍ତରୁ ଯେତେ ଶୀଘ୍ର ହେବ, ଶୀଘ୍ରରୁ ଅତି ଶୀଘ୍ର, ଯେହେତୁ ଆଗାମୀ ଯେଉଁ ଗ୍ରୀଷ୍ମ ପ୍ରବାହ ଆଉଛି ଏବଂ ଗ୍ରୀଷ୍ମ ଋତୁ ଆସୁଛି, ତ ଗ୍ରୀଷ୍ମ ଋତୁ ଆଖି ଦୃଷ୍ଟି କିପରି ଭାବରେ ଯେଉଁ ଲୋକମାନେ ଅଛନ୍ତି ହଇରାଣ ହରକତ ନ ହେବେ ଏବଂ ଯେଉଁ ପାର୍କିଂର ସୁବିଧା ରହିଛି ତାହା କୌଣସି ପ୍ରକାରର ଅସୁବିଧା ନ ହେବେ ସେଥିପ୍ରତି ଦୃଷ୍ଟି ଦେବେ। ଏବଂ ଆଗାମୀ 10।
ନିହାତି ଭାବେ ଆଉ ଗୋଟେ କଥା କହିବା, ଯେତେବେଳେ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ସକାଳେ ସ୍କୁଲ ଯାଉଛନ୍ତି ସେହି ବସ୍ ମଧ୍ୟ ଘଣ୍ଟା ଘଣ୍ଟା ଅଟକି ରହୁଛି, ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି। ଏହି ସମସ୍ୟାର ମଧ୍ୟ ସମାଧାନ କରିବାକୁ ବର୍ତ୍ତମାନ ଅଞ୍ଚଳବାସୀମାନେ ଗୋଟେ ପ୍ରକାର ଦାବି କରିଛନ୍ତି।
ଦେଖନ୍ତୁ, ଏ ସମ୍ପର୍କରେ ବାରମ୍ବାର ସେମାନେ କହିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ଆଖି ଦୃଷ୍ଟିଆ କାମ ନାହିଁ, ଯେହେତୁ ସେମାନେ ଖାମଖିଆଲି ନୀତି ଅପଣାଉଛନ୍ତି। ଏବଂ ଯେତେବେଳେ ଏଇ ଯୋଉ ଅଞ୍ଚଳବାସୀ ଅଛନ୍ତି କି ଯୋଉ ସେମାନେ ତାଙ୍କ ଯୋଉ ସ୍କୁଲ ଯିବାର କଥା କୁହନ୍ତୁ କି କୌଣସି ପ୍ରକାର ଯୋଉ ରୋଗୀରେ ଆକ୍ରାନ୍ତ ହଉଛନ୍ତି, ସେମାନେ କୌଣସି ପ୍ରକାର ଯୋଉ ବୁର୍ଲାକୁ ଯାଉଛନ୍ତି, ବୁର୍ଲାରେ ଯୋଉ ଡାକ୍ତରଖାନା ରହିଛି ସେଠାକୁ ଯାଆନ୍ତୁ କି ସମ୍ବଲପୁରର ମୁଖ୍ୟ ଚିକିତ୍ସାଳୟକୁ ଯାଆନ୍ତୁ, ତାହା ସେମାନେ ଠିକ ସମୟରେ ଠିକ ସ୍ଥାନରେ ପହଞ୍ଚିବାର ଯୋଉ ସମୟର ଲେଟ୍ ହଉଛି ସେଥିପ୍ରତି କୌଣସି ନା କୌଣସି ପ୍ରକାର ସେମାନେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ସେଥିପାଇଁ ସେମାନେ ଗୋଟେ ପ୍ରକାର ଏଠାରେ ଯୋଉ ଅଛନ୍ତି ବୁଦ୍ଧିଜୀବୀ ଏବଂ ଯୋଉ ଅଞ୍ଚଳବାସୀ ଅଛନ୍ତି ସେମାନେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି ଏବଂ ଏଥିପ୍ରତି ଯଦି ଆଗାମୀ ଦିନରେ ଯଦି ତାହା ଦୃଷ୍ଟି ନ ଦିଆଯାଏ ତାହେଲେ ଏଠାକାର ଯୋଉ ଅଛନ୍ତି ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀ ବିଭିନ୍ନ ଅନୁଷ୍ଠାନ ଯୋଉ ରହିଛନ୍ତି ସ୍ୱେଚ୍ଛା, ସେମାନେ ମିଳିତ ଭାବରେ ଆନ୍ଦୋଳନ କରିବେ। ଆନ୍ଦୋଳନର ଯୋଉ ରୂପରେଖ ନେବ ତାହା ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ ବୋଲି ଯାହା ସୂଚନା ଦଉଥିଲେ।
ନିହାତି ଭାବେ ଆଗକୁ ଯଦି କୌଣସି ଅଘଟଣ ଘଟେ କିମ୍ବା ଦୁର୍ଘଟଣା ହୁଏ ତାହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଯାହାକି ପ୍ରଶାସନିକ ଅଧିକାରୀମାନେ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ବଲପୁର ଆମେ ସିଧାସଳଖ ଅମଳେନ୍ଦୁ ଆମ ସହିତ ଆଲୋଚନା କରୁଥିଲେ, କଥା ହେଉଥିଲେ କି କିଭଳି ଭାବେ ଏବଂ କିଛି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ କି କିଭଳି ଭାବେ ଲୋକମାନେ ଏହି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଛି, ଯେତେବେଳେ ଗୋଟେ ରୁଟ୍ରେ ଅତ୍ୟଧିକ ବସ୍ ଯିବା ଆସିବା କରୁଛି, ଲୋକମାନେ ଅନେକ ଜାଗାରେ ଭିଡ଼ ଜମାଉଛନ୍ତି, ଟ୍ରାଫିକ୍ ପୋଷ୍ଟ ନଥିବା ଯୋଗୁଁ ଅନେକ ସମୟରେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି, ସ୍କୁଲ ବସ୍ ମଧ୍ୟ ଅଟକି ରହୁଥିବା ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଶୀଘ୍ର ଏହି ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ଗୋଟେ ପ୍ରକାର ଅଞ୍ଚଳବାସୀମାନେ ନିବେଦନ ମଧ୍ୟ କରିଛନ୍ତି, ଗୁହାରି ମଧ୍ୟ କରିଛନ୍ତି। ଅନ୍ୟପଟେ ଯଦି କହିବା, ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କି ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ କେବେ କରାଯିବ ତାହା ବର୍ତ୍ତମାନ ସୁଦ୍ଧା ଜଣାନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମାଜସେବୀ ମାନସ ବକ୍ସି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବକ୍ସି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବକ୍ସି, ଯଦି କହିବା ଯେଉଁଭଳି ଭାବେ ସମ୍ବଲପୁର ପରି ଗୋଟେ ସହରରେ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇକି ରହିଛି, କାହିଁକିନା ଗୋଟିଏ ରୁଟ୍ରେ ଗାଡ଼ି ଯିବା ଆସିବା କରୁଛି, ଅନେକ ସମୟରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛନ୍ତି, ସ୍କୁଲ ବସ୍ ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, କେହି ବିରୋଧ କରୁନାହୁଁ। ନିଶ୍ଚିତ ଭାବରେ ବସ୍ ଚାଲିଛି, ମୋ ବସ୍ ଚାଲିଛି କିମ୍ବା ଆଉ କୌଣସି ବସ୍ ଚାଲିଛି, ସେଥିରେ ଚାଲିବାରେ କୌଣସି ଅସୁବିଧା ନାହିଁ। ଲୋକଙ୍କର ଗମନାଗମନ ପାଇଁ ସରକାର ବ୍ୟବସ୍ଥା କରିବା ଉଚିତ ଏବଂ କରିଛନ୍ତି, ସେଟା ଠିକ ଅଛି। କିନ୍ତୁ ସରକାର ଯଦି ପ୍ରଥମରୁ ସେଭଳି ଭାବରେ କୌଣସି ଯୋଜନା କରିଥାନ୍ତେ, ଯୋଜନା କରି ବସ୍ ଚଲେଇବା ପୂର୍ବରୁ ଯଦି ସହରରେ ଟ୍ରାଫିକ ସମସ୍ୟା ସମାଧାନ କରିଥାନ୍ତେ। ଦେଖନ୍ତୁ, ସମ୍ବଲପୁର ସହର ଗୋଟେ ପୁରୁଣା ସହର, ଜନସଂଖ୍ୟା ବୃଦ୍ଧି ପାଉଛି, ଗାଡ଼ି ଯାନବାହନ ବୃଦ୍ଧି ପାଉଛି ଏବଂ ସେଟା ତା ସଙ୍ଗେ ସଙ୍ଗେ ଲୋକମାନେ ମୁଖ୍ୟ ରାସ୍ତାରେ ଅତିକ୍ରମଣ କରି ଆସୁଛନ୍ତି। ବଡ଼ ବଡ଼ ବ୍ୟବସାୟୀ ମାନଙ୍କର ଯୋଉ ବ୍ୟବସାୟୀ ସ୍ଥଳୀ ରହିଛି, ସେଗୁଡ଼ାକ ରାସ୍ତା ଉପରକୁ ଅତିକ୍ରମଣ କରି ଆସିଛି। ତ ପ୍ରଥମ ଯୋଜନା ଯେତେବେଳେ ବସ୍ ଚାଲିବାର ଯୋଜନା ଥିଲା, ସରକାର ତା ପୂର୍ବରୁ ରାସ୍ତାଘାଟର କିଛି କିଭଳି ଭାବରେ ପ୍ରଶସ୍ତିକରଣ ହେଇପାରିଥାନ୍ତା ତାର ବ୍ୟବସ୍ଥା କରିଥାନ୍ତେ। ଯୋଉଠି ଅତିକ୍ରମଣ ଅଛି ସେ ଅତିକ୍ରମଣ ଘଟେଇଥାନ୍ତେ, ରାସ୍ତା ଚଉଡ଼ା କରିଥାନ୍ତେ। କାରଣ ସମ୍ବଲପୁର ସହର ଯେହେତୁ ପଶ୍ଚିମ ଓଡ଼ିଶା ପ୍ରାଣକେନ୍ଦ୍ର, ଏଠି ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ାକ ରହିଛି ବା ଜୋନାଲ ଅଫିସ ବା ଡିଭିଜନାଲ ଅଫିସ ଗୁଡ଼ାକ ରହିଛି। ଏଠି ବ୍ୟବସାୟିକ ପେଣ୍ଠସ୍ଥଳୀ ରହିଛି, ବିଭିନ୍ନ ପ୍ରକାର ରାଜନୈତିକ ସରଗରମ ସବୁ ଲାଗି ରହିଥାଏ, ଭିଡ଼ ରହିଥାଏ। ତ ଜନସଂଖ୍ୟା ବୃଦ୍ଧି ସାଙ୍ଗରେ ଯାନବାହନର ବୃଦ୍ଧି ମଧ୍ୟ ଲାଗି ରହିଛି। ତେଣୁ ସବୁ ଦୃଷ୍ଟିକୁ ଆଖିରେ ରଖି ସରକାର ପୂର୍ବରୁ ଗୋଟେ ଯୋଜନା କରିଥାନ୍ତେ, ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥାନ୍ତେ, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥାନ୍ତେ। କେତେ ଗାଡ଼ି ଆସିବ, ସେ ଗାଡ଼ି ଆସିଲା ପରେ ସେ ଗାଡ଼ିର ଚାଲିବା ସମୟ କଣ ରହିବ, ସେଥିରେ କୋଉ ରାସ୍ତା କେତେବେଳେ ଜାମ୍ ରହିବ, ସେଥିପାଇଁ ସହରର ଯୋଉ ରାସ୍ତା ଗୁଡାକ ଥିଲା।
ନିହାତି ଗୋଟିଏ କଥା କହିପାରିବା ଶ୍ରୀଯୁକ୍ତ ବକ୍ସି, ବର୍ତ୍ତମାନ ସରକାର ଅନେକ ଯୋଜନା କରୁଛନ୍ତି, ଅନେକ ନିୟମ କରୁଛନ୍ତି, କିନ୍ତୁ ଯେତେବେଳେ ପ୍ରମୁଖ ସହରର ସମସ୍ୟା ରହୁଛି ତେବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକ ରହିଛି। ଏବଂ ଯେହେତୁ ସମ୍ବଲପୁର ସହରରେ ଏହି ସମସ୍ୟା ଦେଖିବାକୁ ମିଳିଛି, ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରିବାର ମଧ୍ୟ ଦାୟିତ୍ୱ ମଧ୍ୟ ରହିଛି, କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ଅଢୁଆରେ ମଧ୍ୟ ରହିଯାଇଛି ଏ ସମସ୍ୟା। ତେବେ ଆପଣ ଏ ନେଇ କେବେ ଆଲୋଚନା କରିଛନ୍ତି କି, କେବେ ସ୍ୱର ଉଠାଇଛନ୍ତି କି?
ଦେଖନ୍ତୁ, ବସ୍ ତ ଏବେ ବେଶୀ ଦିନ ଚାଲି ନାହିଁ। ସରକାର ହରବର ତରବର ଭାବରେ ନିଶ୍ଚିତ ଭାବରେ
ଆ ପୂର୍ବରୁ ମଧ୍ୟ ଅନେକ ବସ୍ ମଧ୍ୟ ଗୋଟିଏ ରୁଟ୍ରେ ଯିବା ଆସିବା କରୁଥିଲା, ଲୋକମାନେ ଅନେକ ଆଜ୍ଞା
କରୁଥିଲା। ୟା ପୂର୍ବରୁ ଆମେ ଆମ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସମୟରେ ଜିଲ୍ଲାପାଳ ହଉ କିମ୍ବା ପ୍ରଶାସନିକ, ୟା ପୂର୍ବରୁ ମଧ୍ୟ ସମ୍ବଲପୁରରେ ଯୋଉ ସେ ବସ୍ ଚାଲୁଥିଲା, ସେଥିରେ ମଧ୍ୟ ଭିଡ଼ ସମସ୍ୟା ହଉଥିଲା ଏବଂ ଆଗରୁ ବି ଦୁର୍ଘଟଣା ମାନେ ବିଭିନ୍ନ ସମୟରେ ଘଟୁଥିଲା।
ଆଜ୍ଞା
ସେଥିକୁ ନେଇକି ଆମେ ବିଭିନ୍ନ ସମୟରେ ଦାବି କରିଥିଲୁ। କିନ୍ତୁ ସରକାର ନିର୍ବାଚନକୁ ଆଖି ଆଗରେ ରଖି ହରବର ତରବର ଭାବରେ ଯୋଉ ବସଟାକୁ ସମ୍ବଲପୁର ଚଳାଇଲେ କେବଳ ନିଜର ଭୋଟ, ତାହା ଲୋକଙ୍କୁ ଲାଭ କମ ଆଉ କ୍ଷତି ବେଶୀ ଦେଲା। ବର୍ତ୍ତମାନ ସହରରେ ଯୋଉ ଆଡେ ଦେଖିଲେ ଟ୍ରାଫିକ ଜାମ୍ ରହୁଛି ବସ୍ ଗୁଡାକ ଯିବା ଆସିବା ସମୟରେ। ତେଣୁ ସରକାର ସେଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି, ସେ ରାସ୍ତା ଗୁଡ଼ିକ ପ୍ରଶସ୍ତିକରଣ ହେଇପାରିବ, ବସ୍ ଗୁଡାକ ଯାଇପାରିବ, ବସ୍ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯାନବାହନ ଯାଇପାରିବ ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଯୋଉ ତାଙ୍କର ବ୍ୟବସ୍ଥା ରହିଛି, ଟ୍ରାଫିକ ବ୍ୟବସ୍ଥା ନିୟମକୁ ଆଉ ଟିକେ ସୁଦୃଢ ଏବଂ ଗୋଟେ ପ୍ଲାନିଂ ୱେରେ ଯଦି କରାଯିବ, ତାହେଲେ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। କୌଣସି ଦୁନିଆରେ ଏମିତି କିଛି ନାହିଁ ସମସ୍ୟା ହେଇପାରିବନି।
ନିହାତି ଭାବେ ସୁକ୍ତ ବକ୍ସି, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ କି ଯଦି ପ୍ଲାନିଂ ଅନୁସାରେ ସବୁକିଛି କରାଯିବ ତାହେଲେ ହୁଏତ ଏହି ସମସ୍ୟା ଦେଖାଯିବନି ଏବଂ ସମସ୍ୟାର ସମାଧାନ ମଧ୍ୟ କରାଯିବ।
ଜିନିଷକୁ ଗୋଟେ ଯୋଜନା କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୁକ୍ତ ବକ୍ସି। ତେବେ ଆମ ସହିତ ସମାଜସେବୀ ଯଦି କହିବା ଯୋଡ଼ି ହୋଇଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ସମ୍ବଲପୁର ଭଳି ଗୋଟିଏ ଜନଗହଳିପୂର୍ଣ୍ଣ ସହରରେ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି, କାହିଁକିନା ଯେତେବେଳେ ବସ୍ ଯିବା ଆସିବା କରୁଥିଲା ଅନେକ ସମୟରେ ଏହି ସମସ୍ୟାର ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ଯେତେବେଳେ ରାଜ୍ୟ ସରକାର ଲୋକମାନଙ୍କ ପାଇଁ ମୋ ବସ୍ ସେବା ଆରମ୍ଭ କରିଲେ, ତାପରେ ଗୋଟିଏ ରୁଟ୍ରେ ଯେତେବେଳେ ଅନେକ ବସ୍ ଯିବା ଆସିବା କରିଲା ସମସ୍ୟା ଆହୁରି ମଧ୍ୟ ବଢ଼ିଲା। ଏବଂ ଯଦି କହିବା ପାଖାପାଖି ଯେଉଁ ଅଞ୍ଚଳବାସୀମାନେ ଗୋଟେ ପ୍ରକାର ଦାବି କରୁଥିଲେ କି ବିଶେଷ କରି ଯଦି କହିବା ସକାଳୁଆ ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି, ଅଫିସ ଟାଇମ୍ ରହୁଛି ଏବଂ ସନ୍ଧ୍ୟାବେଳେ ଯେତେବେଳେ ଅଫିସ ଟାଇମ୍ରୁ ଲୋକମାନେ ଫେରୁଛନ୍ତି ସେ ସମୟରେ ଅତ୍ୟଧିକ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଯେଉଁଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ରହିଛି ସେହି ସ୍ଥାନଗୁଡ଼ିକରେ ଟ୍ରାଫିକ୍ ପୋଷ୍ଟ ମଧ୍ୟ ନିର୍ମାଣ କରାଯାଉନାହିଁ। ତେବେ ଏହାକୁ ନେଇ ଅନେକ ବାର ସ୍ଥାନୀୟ ଅଞ୍ଚଳବାସୀମାନେ ଟ୍ରାଫିକ୍ ପୋଷ୍ଟ ନେଇ ଦାବି କରିଲେଣି, କାହିଁକିନା ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଅନେକ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, କିନ୍ତୁ ଦାବି ବର୍ତ୍ତମାନ ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ, ଯାହାଫଳରେ କି ବର୍ତ୍ତମାନ ସ୍ୱର ମଧ୍ୟ ଉଠିଛି ଏବଂ ନିବେଦନ ମଧ୍ୟ କରାଯାଇଛି, ଦାବିପତ୍ର ମଧ୍ୟ କରାଯାଇଛି। କିନ୍ତୁ ଅନ୍ୟପଟେ ଜିଲ୍ଲାପାଳ ଗୋଟିଏ ପ୍ରକାର ପ୍ରତିକ୍ରିୟା ପ୍ରତିଶ୍ରୁତି ଦେଇଛନ୍ତି କି ଖୁବଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ଆମେ ମଧ୍ୟ ନିବେଦନ କରୁଛୁ କି ଏହି ସମସ୍ୟାର ସମାଧାନ କରାଯାଉ, କିନ୍ତୁ କେବେ କରାଯିବ ତାହା ଆଗାମୀ ଦିନକୁ ଅପେକ୍ଷା। ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।